ଇଣ୍ଡିଆରେ ଡିଜିଟାଲ ପେମେଣ୍ଟର ଯୁଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଗାଁରୁ ସହର ପର୍ଯ୍ୟନ୍ତ ଅନଲାଇନ୍ ପେମେଣ୍ଟର ବିକଳ୍ପ ପାଇପାରୁଛନ୍ତି ଲୋକେ। ଆପଣ ଫୋନ୍ପେ ଆପ୍ଲିକେସନ ତ ନିହାତି ଭାବରେ ଜାଣିଥିବେ। ତ ସେଇ ଫୋନ୍ପେ ଆପ୍ଲିକେସନରେ ଗୋଟେ ନୂତନ ଫିଚର ଆସିଛି, ଯେଉଁ ଫିଚରର ନାଁ ରହିଛି UPI circle. ତ ଏଇ ଫିଚରଟା ଫୋନ୍ପେରେ ଲଞ୍ଚ ହେଇସାରିଛି, ଯାହା ଆପଣଙ୍କୁ ଆପଣଙ୍କ UPI ଆକାଉଣ୍ଟରୁ ଆପଣଙ୍କ ପରିବାର କିମ୍ବା ବନ୍ଧୁମାନଙ୍କୁ ପେମେଣ୍ଟ କରିବାର ବିକଳ୍ପ ପ୍ରଦାନ କରେ। ସେମାନଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ନଥିଲେ ମଧ୍ୟ ଫୋନ୍ପେର ପେମେଣ୍ଟ କରିବାର ଅପସନ୍ ମିଳିବ। ଏ କଥାଟା ଶୁଣିକି ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିପାରେ, ଯଦି ଆପଣ ଫୋନ୍ପେ ସର୍କଲ ବିଷୟରେ ଜାଣିନାହାନ୍ତି। ଫିଚରରେ ଦୁଇଟି ଡେଲିଗେସନ ରହିଛି। ଏହି ଫିଚର ନିଜର UPI ଆକାଉଣ୍ଟରୁ ଅନ୍ୟ ଯେକୌଣସି ବ୍ୟକ୍ତି ଅର୍ଥାତ୍ ଦ୍ୱିତୀୟ ଉପଭୋକ୍ତାଙ୍କୁ ପେମେଣ୍ଟ କରିବାକୁ ଅନୁମତି ଦିଏ। ମାନେ ଆପଣ ସେକେଣ୍ଡାରୀ କଣ୍ଟାକ୍ଟ ଭାବରେ କିଛି ଜଣଙ୍କୁ ଆଡ୍ କରିକି ରଖିପାରିବେ। ସେକେଣ୍ଡାରୀ ୟୁଜର୍ସ ଆପଣଙ୍କ ଆକାଉଣ୍ଟରୁ ସୀମିତ ପରିମାଣ ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ମାନେ ତାର କିଛି ଲିମିଟ୍ ରହିଛି, ସେଇ ଲିମିଟ୍ ପର୍ଯ୍ୟନ୍ତ ସେମାନେ ପେମେଣ୍ଟ କରିପାରିବେ। ଏହି ଫିଚରରେ ଦୁଇଟି ଡେଲିଗେସନ ରହିଛି। ପ୍ରଥମ ପ୍ରତିନିଧିଙ୍କ ସହାୟତାରେ ଦ୍ୱିତୀୟ ଉପଭୋକ୍ତା ପ୍ରତି ମାସରେ 15,000 ଟଙ୍କା ଏବଂ ପ୍ରତି କାରବାର ପାଇଁ 5,000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ଏଥିରେ ପ୍ରାଥମିକ ବ୍ୟବହାରକାରୀ ବା ପ୍ରାଇମାରୀ କଣ୍ଟାକ୍ଟ ଅନୁମତି ଆବଶ୍ୟକ ନାହିଁ ଏବଂ ଅନ୍ୟ ଏକ ପ୍ରତିନିଧି ମଣ୍ଡଳ ମଧ୍ୟ ଅଛି, ଯେଉଁଥିରେ ପ୍ରତ୍ୟେକ ଦେୟ ପାଇଁ ଆପଣଙ୍କର ଅନୁମତି ଅର୍ଥାତ୍ ପ୍ରାଥମିକ ବ୍ୟବହାରକାରୀଙ୍କ ଅନୁମତି ଆବଶ୍ୟକ। ତ ଦୁଇ ପ୍ରକାର ରହିଛି, ଯେଉଁଟା ବି ଆପଣ ସେଟ୍ କରିବାକୁ ଚାହୁଁଛନ୍ତି, ସେଇଟା ସେଟ୍ କରିପାରିବେ। ତବେ ଆପଣ ଭାବୁଥାଇ ପାରନ୍ତି, ଆକୁ ଆମେ ୟୁଜ୍ କେମିତି କରିବା? ପ୍ରଥମେ ଆପଣ ଫୋନ୍ପେ ଆପ୍ଲିକେସନକୁ ଓପେନ୍ କରିବେ। UPI ସର୍କଲର ଅପସନ୍ ଫାର୍ଷ୍ଟ ପେଜରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବନି। ଏଥିପାଇଁ ଆପଣଙ୍କୁ ଲେଫ୍ଟ ସାଇଡ୍ ଉପରେ ଯେଉଁ ପ୍ରୋଫାଇଲ୍ ଆଇକନ୍ ରହିଛି, ତାର ଉପରେ କ୍ଲିକ୍ କରିଯିବେ। କ୍ଲିକ୍ କରି ଗଲା ପରେ ଆପଣଙ୍କୁ ସେଠି ମ୍ୟାନେଜ ପେମେଣ୍ଟସର ଅପସନ୍ ମିଳିଯିବ। ତାର ଉପରେ କ୍ଲିକ୍ କଲେ ଆପଣଙ୍କୁ UPI ସର୍କଲର ଅପସନ୍ ମଧ୍ୟ ମିଳିଯିବ। ତ UPI ସର୍କଲରେ କ୍ଲିକ୍ କରିକି ଆପଣ ସେକେଣ୍ଡାରୀ ୟୁଜର୍ସଙ୍କ UPI ID enter କରିବେ କିମ୍ବା QR କୋଡକୁ ସ୍କାନ୍ କରିବେ। ତାପରେ ଆପଣ ଡେଲିଗେସନ ଟାଇପ୍ ଚୟନ କରନ୍ତୁ। ସେକେଣ୍ଡାରୀ ୟୁଜର୍ସକୁ କଣ୍ଟ୍ରୋଲ ପଠାନ୍ତୁ ଏବଂ ସେମାନେ ଗ୍ରହଣ କରିବା ପରେ ସେଟଅପ୍ ସମ୍ପୂର୍ଣ୍ଣ କରନ୍ତୁ। ସେକେଣ୍ଡାରୀ ଭାବରେ ଆପଣ ଜଣକୁ ନୁହେଁ, ମ୍ୟାକ୍ସିମମ୍ ପାଞ୍ଚ ଜଣଙ୍କୁ ରଖିପାରିବେ। ସେଫ୍ଟି କଥା ଯଦି କହିବା, ସେକେଣ୍ଡାରୀ ୟୁଜର୍ସକୁ ବାୟୋମେଟ୍ରିକ୍ କିମ୍ବା ପାସକୋଡ ସହିତ ପ୍ରମାଣୀକରଣ କରିବାକୁ ପଡ଼ିବ। ପ୍ରାଥମିକ ଉପଭୋକ୍ତା ଏକାଥରକେ ସର୍ବାଧିକ ପାଞ୍ଚ ଜଣ ସେକେଣ୍ଡାରୀ ଉପଭୋକ୍ତା ଯୋଡ଼ିପାରିବେ। ପ୍ରାଥମିକ ଉପଭୋକ୍ତା ପ୍ରତ୍ୟେକ କାରବାର ବିଷୟରେ ସୂଚନା ପାଇବେ। ଏହି ଭିଡ଼ିଓରେ ତ ଆପଣଙ୍କୁ କିଛି ଓଭରଅଲ୍ ଇନଫର୍ମେସନ ଜାଣିବାକୁ ମିଳିଲା, କିନ୍ତୁ ଏତିକିରେ ଯଦି ଆପଣ ଜାଣିପାରୁନାହାନ୍ତି ଫୋନ୍ପେରେ ଯୋଉ UPI ସର୍କେଲର ଫିଚର ଆସିଛି, ଆକ୍ଚୁଆଲି ସେଇଟା କ'ଣ ଏବଂ ତାକୁ କେମିତି ୟୁଜ୍ କରିବା, କ'ଣ କ'ଣ ସବୁ ତାର ଫାଇଦା ହେଇପାରିବ, ଯଦି ପୁରାପୁରି କ୍ଲିୟରଲି ଭାବରେ ପୁରା ପ୍ରାକ୍ଟିକାଲି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ମୁଁ ସେ ନେଇ ବି ଭିଡ଼ିଓ ଆଣିଦେବି। ତ ସେଥିପାଇଁ ବ୍ୟସ୍ତ ହେବା ନାହିଁ। ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you for watching.